କହିଲୁ ମୁଁ ଯିବି।
କହୁଛି ମତେ ଅପେକ୍ଷା କରିଥାଉ, ମୁଁ ଯିବି।
ମତେ ସାଇଡ।
ଆଜି ଆମର ଲକି ଘର ଛାତ ଉପରେ ଚାଲିଛି ମଟନ କଷା। ବାନ୍ଧିଥିଲେ, ତେଣୁକରି ଯଦି ମଉସା ମୋ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଏ ସାଙ୍ଗମାନେ, ଆସିଗଲେ ଆଉ ଥରେ ମୁଁ ସକାଳୁ ସକାଳୁ। ଜୟ ବଜରଙ୍ଗବଲି। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ପ୍ଲାନ୍ ଫ୍ରେଣ୍ଡସ୍ ହେଉଛି କି କିଛି ଦିନ ଆଗରୁ ଲକି ଦିଅରର ବାହାଘର ହେଇଥିଲା, ମୁଁ ଦେଖେଇଥିଲି ଭିଡ଼ିଓ। ତ ସେ ଯେଉଁ ବୋହୂ ଆସିଥିଲା, ପୁଅ ଯେଉଁ, ସେମାନେ ବାହାରେ ଚାକିରି କରନ୍ତି, ତ ସେମାନେ ପରଦିନ ପଳେଇବେ। ତ ଯେତେ ସେମାନେ ପଳେଇବେ, ତା ଶାଶୁ ଆମକୁ କହିଲେ କି ତୁମେ ତ ପାଖରେ ଅଛ, ଆସ ଗୋଟେ ଦିନ ବସିବା, କଥାବାର୍ତ୍ତା ହେବା, ଏଇଠି ଖିଆ ପିଆ ପ୍ଲାନ୍ କରିବା, କରିକି ତାପରେ ତମେ ସେମାନେ ଖୁସି ହେବେ। ଆଉ ଏ ରୁଦ୍ର ଆସିଗଲା, ଦେଖ ଭିଡ଼ିଓ ଭିତରେ ଦେଖିଲା। ଆଜି ସମସ୍ତେ ରୁଦ୍ର ବି ଏଥିପାଇଁ ଆସିଛି ସେ କାମରୁ କି ନା ଆମେ ଲକ୍ଷ୍ୟ ଘରକୁ ଯିବୁ, ଆଜି ଲଞ୍ଚ ତା ଘରେ ପ୍ଲାନିଂ। ତା ଶାଶୁ ବି ଖୁସିରେ ଡାକିଛନ୍ତି, ତ ନୂଆ ବୋଉକୁ ଭଲ ଲାଗିବ, ପୁଅକୁ ଭଲ ଲାଗିବ। ତେଣୁ ଆମେ ସବୁ ରେଡ଼ି ହେଉଛୁ, ସେଠିକି ଯିବୁ ଆମେ। ଚାଲୁ ତା ଘରକୁ। ଆପଣମାନେ ବି କୁଆଡ଼େ ଯିବେ, ଯାଆନ୍ତୁନି, ଭିଡ଼ିଓ ଦେଖନ୍ତୁ, ଦେଖୁଥାନ୍ତୁ। ଲକି ଘରକୁ ଯିବା ପାଇଁ ଆସିଛି, ଟିକେ ମିଠା ନେବା ପାଇଁ, ଫଳମୂଳ ଟିକେ ନେବା। ଖାଲି ହାତ ତାଙ୍କ ଘରକୁ ଯିବାଟା ଠିକ୍ ନୁହେଁ, ଶାଶୁ ବି ଯିବେ। ତ ମୁଁ ଆସିଲି ଆନନ୍ଦ ବଜାର ଛକରେ ଭାଇ ଦୋକାନରୁ ବର୍ତ୍ତମାନ ଫଳମୂଳ କିଣି ସାରିଲିଣି। ବର୍ତ୍ତମାନ ମୁଁ ବାହାରିଲୁ ଘରକୁ। ଘରକୁ ଯାଇକି ସମସ୍ତଙ୍କୁ ରେଡ଼ି କରିକି ପୁଣି ତାଙ୍କ ଘରକୁ ନେଇକି ଯିବି। ଚାଲ ଯିବା।
ଦେଖ।
ଏବେ କହ।
ବ୍ଲାକ୍ ସ୍କୁଟି ପିନ୍ଧିଛି ବାପା ଆଉ ବଜରଙ୍ଗୀ ମାମା ବାପା।
ବିବେଶ ମାନଙ୍କୁ କହିଲୁ, ସମସ୍ତେ ଅପେକ୍ଷା କରିଛନ୍ତି, ଦେଖ ତୁ କ'ଣ କହିବୁ ବୋଲି।
ମତେ ଅପେକ୍ଷା କରିଦେ, ମୁଁ ଯିବି।
କହୁଛି ମତେ ଅପେକ୍ଷା କରିଥାଉ, ମୁଁ ଯିବି।
ଗାଈ ମତେ ସାଇଡ କରିଦିଅ, ମୁଁ ଯିବି। ଆଉ ଗାଈ କେମିତି ଯିବ? ସମସ୍ତେ ଯିବେ।
ଏଇଟା ପାଗଳ ପୁଅଟେ ମୋର। ହଉ, ଆମେ ସବୁ ବାହାରିକି ବର୍ତ୍ତମାନ ଚାଲୁ ଲକି ଘରକୁ। ଲକି ଘର ଯାଉଛୁ, ପୁଣି ସେଇଠି ମୁଁ ଦେଖେଇବି ସେମାନେ କ'ଣ କରୁଛନ୍ତି। ରେଡ଼ି, ଯିବା।
ତୁ ଏଇଭଳିଆ ଏଥିପାଇଁ ପଡୁଛୁ।
ଲକି ଘରେ ପହଞ୍ଚିଗଲୁ, ଏବେ ଚାଲୁ ତାଙ୍କ ଘରକୁ। ଏଇନେ ସେ ସାଙ୍ଗମାନେ ସବୁ ଛୋଟ ଛୋଟ ଆସି ପଳେଇ ଆସିବେ। ଏଡ଼ିକି ଏଡ଼ିକି ଛୁଆ ଗୁଡ଼ାକ ସବୁ ପଳେଇ ଆସୁଛନ୍ତି ଖୁସିରେ। ଆଉ ଚାଲ। ଇଏ ଆସ ଆସ, ଲକି ମାଉସୀ ସାଙ୍ଗରେ ଚାଲିଲା। କୁଆଡ଼େ ଯାଉଛୁ ବୁଲି? ହଉ ହଉ, ଯା ଯା ଯା। ନମସ୍କାର ନମସ୍କାର ମା, ନମସ୍କାର। ଚାଲ ଚାଲ, ଉପରେ ଚାଲ। ହଁ ଚାଲ। ଏ ପାଠ ପଢୁଥିଲା, ଆମେ ଡିଷ୍ଟର୍ବ କରିବୁ।
ଆମେ ପଳେଇବା ତଳକୁ, କିଛି ନାହିଁ।
ହଁ।
କିଛି ନାହିଁ, ରଖିଦିଅ ରଖିଦିଅ।
ଦେଖ, ବାହାଘର ହେଇଥିଲା, ମୁଁ ତ ଦେଖେଇଥିଲି।
ପାଣି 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 ବୋତଲ ଆଣି ପକେଇଲୁ।
ଏପର୍ଯ୍ୟନ୍ତ ଟେଣ୍ଟ ଅଛି। ଏଇଠି ଦେଖ ଆମ ନୂଆ ବୋହୂକୁ।
ଚାଲ ଦେଇଦବା, ସେ ଧୋଇଦବା।
ଇଏ ବି ନୂଆ ଯେ, ୟା ବାହାଘର ବର୍ଷେ ବି ହେଇନି ଆମ ଲକି ବାହାଘର।
କୋଉ ପଟେ ଆସିଲୁ?
ସାୟାଡ଼େ ଆସିଲି।
ସେପଟେ।
ସେ ଘରେ ଥିଲା ଆଉ କହିଲା ଯିବି ଯିବି ଯିବି, ଏଇଠି ଆସିଲା ପରେ ଲାଜ କରୁଛି। ଆରେ ଦେଖ ଟିକେ, ମାଉସୀ କଣ ଦେଲେଣି, ଦେଖେ ଦେଖେ।
ମୁଁ ଖାଇଲି ନହେଲେ।
ଦେଖ ରେ ବଜରଙ୍ଗୀ।
ନେ, ଚକୋଲେଟ ଖାଇଦେ। ପୁଅ ବଜରଙ୍ଗୀ କୋଉଠି କୋଉଠି କାଇଁ ବଜରଙ୍ଗୀ କାଇଁ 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 କାଇଁ?
ଆମେ କୋଉଠିକି ଆସିଛନ୍ତି ଆଜି? କୋଉଠିକି? ପାଟି କରନି ପାଟି। ଦେଖ, ଆଜି ଆମର ଛାତ ଉପରେ ରୋଷେଇ ହବ ଆଉ ଆମେ ଅଡ଼ିଏନ୍ସ ମାନେ ସବୁ ବସିଛୁ। ଆମର ମେନ୍ ପ୍ଲେୟାର ଯିଏ, ସେ ଆସିବେ ବର୍ତ୍ତମାନ ଉପରକୁ। ଆସିଲେ ସେ ଫିଲ୍ଡ ଉପରକୁ ଯିବେ।
ପେପର ଦେ, ପେପର ଦେ, ପେପର।
ଆଜି ଆମର ଲକି ଘର ଛାତ ଉପରେ ଚାଲିଛି ମଟନ କଷା। ମୋ ମଉସା, ଇଏ ଆମ ଲକି ଶ୍ୱଶୁର। ଭାରି ଖୁସି ଲାଗୁଛି ଆଜି ସେ ବନଉଛନ୍ତି। ଆକ୍ଚୁଆଲି ସେ ବେଶୀ ଖୁସି କି ଆମେ ସବୁ ଆସିଛୁ ବୋଲିକିରି। ତାଙ୍କର କୁଆଡ଼େ ଗୋଟେ ଯିବାର ଥିଲା, କିନ୍ତୁ ସବୁ ପ୍ରୋଗ୍ରାମ କ୍ୟାନସେଲ୍ କରିଦେଲେ। କହିଲେ ସବୁ ପୁଅମାନେ ଆସିବେ, ସମସ୍ତେ ଆସିବେ। ଆଉ ସେ ନିଜେ ଏଠି ଦେଖ ଆମର ଚାଲିଛି। ଆଉ ବିଶ୍ୱାସ କର, ସେ ଯେଉଁ ବାସ୍ନା ହେଲାଣି, ଏବେଠୁ ଭୋକ ଲାଗିଲାଣି। ମୁଁ ଆକ୍ଚୁଆଲି ଖାଇବା କମେଇଛି, କିନ୍ତୁ ମୋତେ ଏବେଠୁ ଖାଇବାକୁ ମନ ହେଲାଣି ନା ରେ।
ବଢ଼ିଆ କରନ୍ତି, ମୁଁ ତ ଶୁଣିଥିଲି। ମୋର ଇଚ୍ଛା ଥିଲା କେବଳ ତାଙ୍କ ହାତରୁ ଖାଇବା ପାଇଁ। ଆଜି ସେ ଭାଗ୍ୟ ଜୁଟିଛି ଆଉ ଆଜି ଖିଆ ହବ। ଆଉ କେତେବେଳେ ସୁବିଧା ହେଲେ ଏ ସବୁ ସମୁନ୍ଦି ଗୁଡ଼ାକୁ ଏକାଠି କରିବା, ହେଲା କି ନାଇଁ? ସବୁ ସମୁନ୍ଦି ମାନଙ୍କୁ ଏକାଠି କରିବା, ହଁ, ଭୋଜି ଭାତରେ କରିବା ନାଇଁ କି? ହଉ ଦେଖିବା, ବାପାକୁ ଡାକିବା, ସବୁ ସମୁନ୍ଦିକୁ ଏକାଠି କରିବା, ଭୋଜି ଭାତରେ କରିବା। ଯଦି ସବୁ ସମୁନ୍ଦି ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଏକାଠି କରିବାର ପ୍ଲାନ୍ ମୁଁ କରୁଛି, ଆସିବ ଆସିବ। ଏ ବଜରଙ୍ଗୀର ବ୍ୟାଟ୍ ବଲ୍ ଖେଳ କୁଆଡ଼େ ମାରିଦେଲୁ? ଧୀରେ ଧୀରେ ଧୀରେ, ପଡ଼ିବୁ ପଡ଼ିବୁ ପଡ଼ିବୁ। ଦେଖିବା ଏଇ ଛୁଆମାନେ ସବୁ କ'ଣ କରୁଛନ୍ତି। ଦେଖେ ଦେଖେ ତାକୁ କେମିତି ଛିଡ଼ା ହେଇଛି ତା ଅଜା ଉପରେ। ଦେଖ, ସେ ପୁରୁଣା କାଳ ଲୋକ ବୋଲି ଏତେ ଷ୍ଟ୍ରଙ୍ଗ ବୋଲିକି ଇଏ ଛିଡ଼ା ହେଇଛି, ଫିର ବି ସେ ସମ୍ଭାଳି ଦେଇଛନ୍ତି। କୁକୁରକୁ ଦେଖେଦବା, ହଁ ଦେଖେଇଦବା। ଦି ଜଣ ହିଁ ଲାଷ୍ଟରେ ବଞ୍ଚିଲେ।
ଗୋଟେ ଥଣ୍ଡାରେ ମରିଗଲା।
ନମସ୍କାର। ଥଣ୍ଡାରେ ଗୋଟେ, ଟ୍ରାକ୍ଟରରେ ଗୋଟେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲା।
ହଁ?
Black and
black and white କରିଦେବା। ଆସିଗଲୁ ବଜରଙ୍ଗୀ, ଆସିଗଲୁ, ଆସିଗଲୁ। ଓକେ, ଚାଲ ଆସ, ପଡ଼ିଯିବୁ ପଡ଼ିଯିବୁ ଧୀରେ। ଚାଲିଛି କଷାକଷି ଆମର।
ଇଏ ଦେଖିବ କଣ କହିବ।
ସାଙ୍ଗରେ ବାଇକରେ ଯିବା।
କୁଆଡ଼େ?
ମାମା ସାଙ୍ଗରେ ବାଇକ୍ ଯିବା, ମାମା ସ୍କୁଟି ଯିବ, I ଚଲେଇବ।
I ଚଲେଇବ? I କ'ଣ? ଆମ ମଟନ୍ ବର୍ତ୍ତମାନ ସିଟି ମାରି ସାରିଲାଣି। ସେ ଆମକୁ ଡାକୁଛି, ଆ ମତେ ଖା, ଆ ମତେ ଖା। ମୁଁ ଯାଉଛି ମଟନ୍ ଖାଇବି, ହେଲା ତମେ ଦେଖୁଥାଅ। ଦେଖ, ମଟନ୍ ରେଡ଼ି ହେଲା ପରେ ଆମ ଭୋଜି ଚାଲିଛି। ଏମିତି ଭୋଜି ଭାତ ହଉଥିଲେ, ଲୋକ ଗହଳି ଥିଲେ, ମୁଁ ଖୁସ୍, ମୋ ପୁଅ ବି ଖୁସ୍। ଦେଖ, ଆରେ ଆମ ନୂଆ ବୋଉଟି କାଇଁ? ଯାହା ପାଇଁ ଆଜି ସମସ୍ତେ ଆସିକି ବର୍ତ୍ତମାନ ଭିଡ଼ ଭାଟ। ଏଇଟାକୁ ଦେଖ, ବାପା ସାଙ୍ଗରେ, ବାପା ସାଙ୍ଗରେ ଗେଲ, ବାପା ସାଙ୍ଗରେ ଗେଲ ହଉଛି। ହାଇ ଦେଖ, ଆଜି ଆମ ଖାଦ୍ୟ କେତେ ପ୍ରକାର ଜିନିଷ। ମୁଁ ତ ଏବେ ଟିକେ କମ୍ ଖାଉଥିଲି, କିନ୍ତୁ ଆଜି ମଉସା ଯେତେ ଖୁସିରେ ରାନ୍ଧିଛନ୍ତି, ମୁଁ କହିଲି ନାଇଁ, ଆଜି ଖାଇବି, ଯାହା ହେଇଯାଉଛି ହେଇଯାଉ। ବଜରଙ୍ଗୀ, ବଜରଙ୍ଗୀ, ଟାଟା ଟାଟା।
ଖାଉନ କାଇଁ?
ହଁ।
କେମିତି ଦେଖିଲେ ଝୋଳ ଗ୍ଲାସରେ, ଗୋଟେ ଗ୍ଲାସରେ ପାଣି ଦବ।
ମୁଁ କହିଥିଲି ତାକୁ ତ ଗ୍ଲାସ ନେଇଥିବୁ ବୋଲି ଆଣିନଥିବୁ। ହାଇ, କଣ ଖାଉଛନ୍ତି? ଲଙ୍କା ଆଉ ପାମ୍ପଡ଼ କି? ମୁଁ ଲଙ୍କା। ଲାଜ ଟିକେ ଲାଗୁଛି, ଟିକେ ଲାଜ ଲାଗୁଛି କି?
ଫାଇନାଲି ସବୁ ବାଢ଼ି ବୁଢ଼ି ସାରିଲା ପରେ ଦି ଯା ବସିକି ଷ୍ଟାର୍ଟ କଲେ ଖାଇବା। ଏଠି ମାଉସୀ ଖାଉଛନ୍ତି, ଦି ଯା, ଭାଇ ମୋର ବାଢ଼ୁଛି, ବାପା ସାଧା ଖାଉଛନ୍ତି ସେପଟେ। ଏଇ ଯୋଉ ମଉସା, ଏ ଗେଲି ଘର ପାଇଁ ମୁଁ ଖାଲି ବାପା ମା ବାପା ମା ହଉଛି, ସେମାନେ ବାପା ମା।
କଣ ବାଜାକି ଦେଖିଲି। ଦେଖା ଚପଲ ପିନ୍ଧୁ ବଜରଙ୍ଗୀ। ଲୁଡୁର ସୁଦୂର ମାମୁ ଖାଇଗଲା, ସୁଦୂର ଖାଇଗଲା।
ଆମର ଖାଦ୍ୟପାନ ସରିଗଲାଣି। ବଢ଼ିଆ ହେଇଥିଲା ଖାଇବା ନା ରେ ବଜରଙ୍ଗୀ? ବଜରଙ୍ଗୀ କହୁଛି, ରୁଦ୍ର। ମା, ତମକୁ ଖାଇବା ଭଲ ଲାଗିଲା କି? ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଛି ଖାଇବା। ତତେ ଭଲ ଲାଗିଲା? ଆମ୍ବୁଲାନ୍ସ ଆସିଲା ଗାଁକୁ, ଆମ୍ବୁଲାନ୍ସ। ସବୁ ଖାଇସାରିକି ଦେଖ, ପୁରା ସବୁ ଫ୍ୟାମିଲି ଏକାଠି ବସିଛନ୍ତି, ଗପସପ କରୁଛନ୍ତି। ରୁଦ୍ର, ଆମ ଲକି ବସିଛି ଏଠି, ନୂଆ ବୋହୂ ଲିଜା ଏଠି, ମାଉସୀ ଏଇଠି, ମା। ଆମେ ବର୍ତ୍ତମାନ ଖାଇ ପିଇ ସାରି ଆରାମସେ ଗପସପ କରୁଛୁ। ମୋ ବଜରଙ୍ଗୀର ଭିଡ଼ିଓ ଦେଖୁଛନ୍ତି ସବୁ। ଦେଖ, ଏ ବଜରଙ୍ଗୀକୁ ମାଉସୀ ଯାଇକି ଧରିକି ଆଣିଛନ୍ତି, ସେ କିଣିକି ଆଣିଛି। ଆରେ ଦେଖେଇଲୁ କେତେ ଏତେ ଜିନିଷ କିଏ ଆଣିଦେଲେ? କିଏ ଆଣିଦେଲେ?
କୋଉ ଆଈ? ଆଈଙ୍କୁ ନମ କରିଦେ, thank you କହିଦେ, thank you କହିଦେ, ନମ କରିଦେ।
ଖୋଲିଦେବା, ଦିଅ।
ଯୋଉ ଚକୋଲେଟଟା ଦେଇଦେଲେ ତାକୁ।
ମାଉସୀ, ମାଉସୀ ଯେ, ମାଉସୀ ଦେ, ମାଉସୀକୁ ଗୋଟେ। କଲିଜା ମାଉସୀ ନିଅ, କଲିଜା ମାଉସୀ ନିଅ, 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 ନିଅ।
ନିଅ।
ମତେ ଖୋଲି ହଉନି।
ମତେ ଖୋଲିକି ଦିଅ।
ଦେଖ, ମୁଁ କେମିତି ଥମା ପ୍ଲାଣ୍ଟ ଆସିଲି, ମୁଁ କେମିତି ଥମା ଆସିଲି, ମୁଁ କେମିତି ମୁଁ ଥମା ପ୍ଲାଣ୍ଟ।
ଦେଖ ଛୋଟେ। ୟାଙ୍କ ସାଙ୍ଗରେ ମୁଁ ବି ସାଙ୍ଗ ହଉଛି, ୟାଙ୍କ ସାଙ୍ଗରେ ମୋ ପୁଅ ବି ସାଙ୍ଗ ହଉଛି। ଦେଖ।
ନୌକା ଚିମିନି।
କି ନାଲକୋ ଚିମନି?
ନାକୋ ଚିମିନି।
ନଲକା ଚିମନି କହୁଛି, ନଲକା ଚିମନି, ନାଲକୋ ଚିମନି କହ।
ନୌକା ଚିମିନି, ନାକୋ ଚିମିନି।
ନାଲକୋ ଚିମନି। ଆମେ ବହୁତ ସମୟ ରହିଲୁଣି, ବର୍ତ୍ତମାନ ସବୁ ପ୍ଲାନ୍ କରୁଛୁ ଏଇଠୁ ବାହାରିବୁ। ହଉ, ଏବେ ଆମେ ସମସ୍ତେ ବାହାରିଲୁ ଲକି ଘରୁ, ଯାଉଛୁ। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେବା ପୂର୍ବରୁ ପହଞ୍ଚିଯିବୁ ସମସ୍ତେ। ହଉ, ଆମେ ସବୁ ଚାଲିଲୁ। ଦେଖ, ସମସ୍ତେ ଭଲରେ ରୁହ, ଭଲ ରୁହ, ଆମେ ଚାଲିଲୁ। ହଁ, ହେଇଗଲା। ସବୁ ଆସିବ ୟା ପରେ, ଯେବେ ଆସିବ ନେକ୍ସଟ, ଭଲ ସମୟ ଦେଖି ଆସିବ, ମୁଁ ରାନ୍ଧି ବାଢ଼ିବି, ଖାଇବା। ଠିକ ଅଛି, ଓକେ। ହଁ, ମୁଁ ଗାଡ଼ି ବାହାର କରେ। ପିନୁ, ଆଚ୍ଛା ହଉ, କଥା ଅଛି, ଠିକ ଅଛି, ଠିକ ଅଛି।
थोड़ा 10 मिनट बाद बात करता हूँ।
ୟା ପରେ ଯେବେ ଆସିଲେ ଯିବା ଯେ ସେଇଠିକି ଯିବ, ହେଲା କି ନାହିଁ? ଗଲେ ରାନ୍ଧା ବଢ଼ା କରି ଖାଇବା। ମୋ ଉପରେ ବାକି ରହିଲା, ମୁଁ ରାନ୍ଧିବି, ଖୁଆଇବି। ଠିକ ଅଛି?
ଆପଣ ତ ଏକ୍ସପର୍ଟ ରାନ୍ଧିବାରେ।
ନାଇଁ, ସେମିତି ଚାଲିଛି ଆଉ। ହଉ, ଦେଖ, ସବୁ ପହଞ୍ଚିଗଲେ ଆମେ ପୁଣି ଖୁସି ଘରେ। ଏବେଠୁ ପୁଣି ଖୁସି ଘର ଅଧ୍ୟାୟ ଆରମ୍ଭ। ଆଜି ଭଲରେ ଭଲରେ ଦିନଟି କଟିଲା, ଲକି ଘରେ ବହୁତ ମଜା ଲାଗିଲା। ମଉସା ବହୁତ ବଢ଼ିଆ ମଟନ୍ ରାନ୍ଧିଥିଲେ। ତେଣୁକରି ଯଦି ମଉସା ମୋ ଭିଡ଼ିଓ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଲିଜା, ପିନୁ, ଧନ୍ୟବାଦ। ବହୁତ ଖୁସି ଲାଗିଲା ଦିନଟା ଟାଇମ୍ ସ୍ପେଣ୍ଡ କରିକି। ପୁଣି ଆଉ ଥରେ କେବେ ସୁବିଧା ହେଲେ ପୁଣି ଏକାଠି ଭେଟଘାଟ ହେବା, ରନ୍ଧାବଢ଼ା କରିବା, ଖିଆପିଆ କରିବା ନା କ'ଣ? ହଉ, ଚାଲ, ଦିନରେ ଆଗକୁ ବଢ଼ିବା। ଘରକୁ ଯାଇଥିଲୁ?
ପାଣିଗୁଳା।
ପାଣିଗଲାରେ କିଏ ଅଛି?
ପାଣିଗୁଳା ଘରକୁ ଯାଇଥିଲି।
ସେଠି କିଏ ଥିଲା? ଦେଖରେ ଦେଖ ସବୁ, ମୁଁ ଯାଇକି ତା ଦୋକାନରୁ ବୁଲିକି ଆସିଲିଣି, ଟିକେ ଦେଖା କରିବି ବୋଲି, 2 ଦିନ ହେଲା ଭେଟ ହେଇନି ବୋଲି। ଏ ଚଣ୍ଡୀ ମୋ ପିଉସୀ ନାନୀ ବସିଛି ଏଇ କୁନାନୀ ଘରେ।
କେଉଁ?
କେଉଁ କ'ଣ? ମୁଁ ତୋ ଦୋକାନକୁ ଗଲାକୁ ତୁ ବର୍ତ୍ତମାନ ଏଇଠି କୁନି ଘରେ ସବୁବେଳେ ଆଖଡ଼ା ଜମିଲା। କ'ଣ କରିବି? ରକି ମୋ ଭାଇ ଆସିଛି ତାକୁ ଧରିକି। ତୁ ଏଇନେ ପଳେଇବୁ କି ସାଙ୍ଗେ ସାଙ୍ଗେ? କିଛି କରିବାର ନଥିଲା, ଟିକେ ଗପିବା କଥା, କ'ଣ କରିବି? ଓକେ, ହଉ, ଆମେ ଟିକେ କଥାବାର୍ତ୍ତା ହେଉଛୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛ, ତମମାନେ ବି। ନାଇଁ, ତମେ କୁଆଡ଼େ ଯିବ? ତମେ ମୋ ଭିଡ଼ିଓ ଦେଖ। ହଁ, ଦେଖ, ମୁଁ ଏଇନେ ଟିକେ ମୁଁ ଆସିଛି ଏବେ ଟିକେ ମୁଙ୍ଗନିସକୁ, ଯେଉଁଟା ଆମର ଏଇ ଆନନ୍ଦବଜାର ଛକରେ ଅଛି। ଏଇଟା ମୋ ଭାଇଟି ଏଇଠି ଦୋକାନରେ ଅଛି। ମୋ ପୁଅ କିଛି ଗୋଟେ ପ୍ରକାର ଚକୋଲେଟ୍ ଭଲ ପାଏ, ଯେଉଁଟା ସେ ଏଇଠୁ ଥରେ ଖାଇଥିଲା। ତ ତେଣୁକରି ମୁଁ ସେସବୁ ଜିନିଷ ଧରିକି ତା ପାଇଁ ଯାଉଛି। ତାକୁ କହିନି, ତାଠୁ ଲୁଚିକି ଆସୁଛି। ଆସିଥିଲି ଲୁଚିକି, ଏବେ ପୁଣି ତିନି ଜିନିଷ ଧରିକି ତାକୁ ଯାଉଛି। ସେ ଦେଖିଲେ ନା ବହୁତ ଖୁସି ହେଇଯିବ, କହିବ ବାପା ମୋର ଫେଭରେଟ୍ ଜିନିଷ ଆଣିଛି କହିବ। ଚାଲିଲି ତେଣୁକରି। ବହୁତ ବଢ଼ିଆ ଦୋକାନଟି ଦେଖ, ନୂଆ ଖୋଲିଛି ଆମର ଏଠି, ବଢ଼ିଆ ଦୋକାନଟି। ଆଉ ବବଲୁ କାକା?
ବଲୁ।
ବବଲୁ କାକା।
କେତେ ବାଟ ଆସୁଛୁ?
ଆଉ
ଏତେ ବାଟ ନା, ଏତେ ବାଟ, ଏତେ ବାଟ, ଏତେ ବାଟ।
ଆଉ ସୌଦା ଜେଜେମା?
ନା, ବୁଢୀ ଜେଜେମା, ବୁଢୀ ଜେଜେମା।
ବୋର୍ଡ ଜେଜେମା ଅଛି। ମୁଁ ଜିନିଷ ନେଇକି ପଳେଇ ଆସିଲି। ଜିନିଷ ମାନେ କ'ଣ କହିଲୁ, ଯେଉଁଟା ବଜରଙ୍ଗୀ ଖାଏ, ତ ସେ ବର୍ତ୍ତମାନ ଖାଇକି ବହୁତ ଖୁସ, ବହୁତ ଖୁସ। ସେ ଖାଇସାରିଲାଣି। ଉତ୍ପାତ ହେଉଛି, ପେଟ ଟିକେ ପୁରିଗଲା ପରେ ମାରି ପିଟିକି ମୋତେ ଅବସ୍ଥା ରଖୁନି, ତେଣୁକରି ମୁଁ ତାକୁ ଟିକେ ସମ୍ଭାଳୁଛି। ଆଜିର ଭିଡ଼ିଓ ଏଇଠି ରଖିଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାଇବେ। ମୋତେ କେହି କମେଣ୍ଟ କରିକି ଜଣାଉନାହାନ୍ତି କି କ'ଣ ଲାଗୁଛି ନ ଲାଗୁଛି। ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ କ'ଣ ଲାଗିଲା ଭିଡ଼ିଓ। ପୁଣି ଦେଖା ହେବ କାଲି ସକାଳେ ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।